ଓଡ଼ିଶା ଡିଜିଟାଲ ମିଡିଆ ଆସୋସିଏସନ୍ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଓଡ଼ିଶା ଡିଜିଟାଲ ମିଡିଆ ଆସୋସିଏସନ୍ ଗଞ୍ଜାମ ଜିଲ୍ଲା ଶାଖାର ସଭ୍ୟମାନଙ୍କ ଦ୍ୱାରା ରବିବାର ବ୍ରହ୍ମପୁର ନୀଳକଣ୍ଠ ନଗର ଶ୍ମଶାନ ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ଗଞ୍ଜାମ ଶାଖାର ସଭାପତି କୃଷ୍ଣଚନ୍ଦ୍ର ପାଳ, ସମ୍ପାଦକ ସଞ୍ଜୟ କୁମାର ଦାସ, ଉପଦେଷ୍ଟା ଜ୍ୟୋତିରଞ୍ଜନ ଦାସ, ହୃଷିକେଶ ପଣ୍ଡା, ରାକେଶ ପାତ୍ର, ଆଦିତ୍ୟ ସାହୁ, ସୀତାକାନ୍ତ ପାତ୍ର, ସୁକାନ୍ତ କୁମାର ଦାସ, ସୁନୀଲ ସାମନ୍ତରା, ପ୍ରମୋଦ କୁମାର ସାହୁ, ପ୍ରଶାନ୍ତ କୁମାର ସାହୁ, ନୃସିଂହନନ୍ଦ ପାଢ଼ୀ, ଲୋକନାଥ ରାଉଳ, ହିମାଂଶୁ କୁମାର ପାଢ଼ୀ, ସୁରେନ୍ଦ୍ର ବେହେରା, ବୁଲୁ ପାଢ଼ୀ, ଶିବଶଙ୍କର ସାବତ, କେ ଭଗବାନ ଦାସ, ରାଜେନ୍ଦ୍ର କୁମାର ପଣ୍ଡିତ, ଜଗନ୍ନାଥ ପଣ୍ଡା, ବାଳକୃଷ୍ଣ ସାହୁ, ଶଙ୍କର ସାହୁ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମ ସହଯୋଗ କରିଥିଲେ। ବୃକ୍ଷ ହିଁ ଜୀବନକୁ ପାଥେୟ କରି ଯୁବପିଢ଼ିମାନଙ୍କ ମନରେ ଉତ୍ସାହ ଭରିବା ଏବଂ ଆଗାମୀ ଭବିଷ୍ୟତରେ କିପରି ବୃକ୍ଷ ସୁରକ୍ଷିତ ହୋଇପାରିବ, ଏ ଦିଗରେ ଆଲୋକପାତ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧି ରୁବି ବେହେରାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।